କେତେ ଖୁସିରେ ଘରକୁ ଗୋଟିଏ ବାଇକ୍ ଆଣିଥିଲେ। ଏଥିପାଇଁ ମାସକୁ କିସ୍ତି ବି ଦେଇଥାନ୍ତେ। କିନ୍ତୁ ଗତ କିଛି ମାସ ଦେଇ ନପାରିବାରୁ ମିଳିଥିଲା ତାଙ୍କୁ ଗୋଟିଏ ଧମକ ଭରା ଫୋନ୍ କଲ୍। ଆଉ ତାପରେ ଯୁବକ ଜଣକ ଯାହା କରି ବସିଲେ, ତାକୁ ଆପଣ ଶୁଣିଲେ ଆପଣଙ୍କ ପାଦ ତଳୁ ମାଟି ଖସିଯିବ। ଋଣରେ ବାଇକ୍ ନେଇଥିବା ଜଣେ ଯୁବକ ଋଣ ଆଦାୟ କର୍ମଚାରୀଙ୍କ ଭୟରେ ଜୀବନ ହାରିଥିବା ଜଣାପଡ଼ିଛି। ତାଙ୍କ ପରିବାର ଲୋକେ କିଛି ଏମିତି ଅଭିଯୋଗ ଆଣିଛନ୍ତି। ମୃତ ଯୁବକ ଜଣକ ହେଉଛନ୍ତି ସୋର ପୌରାଞ୍ଚଳର ଛତ୍ରପୁର ଗାଁର ଉମେଶ ସାମଲ, ଯାହାଙ୍କର ବୟସ ମାତ୍ର 35 ବର୍ଷ। ଉମେଶ ଗତ 18 ମାସ ତଳେ ସୋର ହୋଣ୍ଡା ସୋରୁମ୍ରୁ ଏକ ହୋଣ୍ଡା ଲିଭୋ ବାଇକ୍ ନେଇଥିଲେ। ଏଥିପାଇଁ ସେ HDFC ବ୍ୟାଙ୍କରୁ କରିଥିଲେ ଋଣ। ତେବେ 18 ମାସ ଭିତରେ ତାଙ୍କର ତିନୋଟି କିସ୍ତି ଫେଲ୍ ହୋଇଯାଇଥିଲା। ଏନେଇ ଆଜି ମଧ୍ୟାହ୍ନରେ ବ୍ୟାଙ୍କର ଋଣ ଆଦାୟ କର୍ମଚାରୀ ତାଙ୍କ ଘରେ ପହଞ୍ଚି କିସ୍ତି ନଦେଲେ ଗାଡ଼ି ନେଇଯିବୁ ଆଉ ଥାନାରେ ଅଭିଯୋଗ କରିବୁ ବୋଲି ଦେଇଥିଲେ ଧମକ, ଯେଉଁଥିରେ ସେ ଭୟଭୀତ ହୋଇପଡ଼ିଥିଲେ ଆଉ ଭାରସାମ୍ୟ ହରାଇ ଆଜି ସନ୍ଧ୍ୟାରେ ଘର ଭିତରେ ଭିତର ପଟୁ କବାଟ ଦେଇ ରହିଲେ। ଦୀର୍ଘ ସମୟ ପର୍ଯ୍ୟନ୍ତ ସେ ବାହାରକୁ ଆସିନଥିଲେ, ଯାହାକୁ ନେଇ ପରିବାର ଲୋକେ ସନ୍ଦେହ କରି କବାଟ ଭାଙ୍ଗି ଦେଖିଲା ବେଳକୁ ଉମେଶ ଆଉ ନାହାନ୍ତି। ସେ ନିଜେ ନିଜକୁ ଶେଷ କରିଦେଇଛନ୍ତି। କାଳେ ବଞ୍ଚିଯିବେ ଭାବି ପରିବାର ଲୋକେ ତାଙ୍କୁ ତୁରନ୍ତ ସୋର ଡାକ୍ତରଖାନାରେ ଭର୍ତ୍ତି କରାଇଲେ, କିନ୍ତୁ ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। ଖବର ପାଇ ପୋଲିସ ଡାକ୍ତରଖାନାରେ ପହଞ୍ଚି ଶବଟିକୁ ଜବତ କରିବା ସହିତ ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ ଆରମ୍ଭ କରିଥିବା ଜଣାପଡ଼ିଛି।
ମୋ ନାଁଟା ହେଉଛି ଧୀରଜ କୁମାର ମସ୍କରା। ଇଏ ସାର୍ ସକାଳୁ ପହରୁ ଆଜି ଟେନସନ୍ରେ ଥିଲା। ଦ୍ୱିପହର ସମୟରେ ଫାଇନାନ୍ସ ବାଲା ଯାଇଥିଲେ ତା ଘରକୁ। ତାକୁ କହିଲେ ଗାଡ଼ି ଦେ, ଆଇଦର କିସ୍ତି ଦେ, ନହେଲେ କାଲି ତୋ ନାଁରେ କେସ୍ ହେବ। ସେ ତା ଯାହା ବି ହଉ, ମୁଁ ସଞ୍ଜବେଳେ ଆସିଲା ମୋ ଦୋକାନକୁ ଚା ପିଇତେ। ସେ ଚା ପିଇତେ ଆସିଲା, ସେ କାନ୍ଦୁଥିଲା ବସିକି। ମୁଁ ବାବୁ, କ'ଣ ହେଇଛି କହ। ସେ କାହିଁକିନା ସେ ହେଲା ପୁରୁଣା ଷ୍ଟାଫ୍ ମୋ ଦୋକାନରେ, ସେ ଆଗରୁ ମୋ ଦୋକାନରେ କାମ କରୁଥିଲା। ସେ ମୋର ହେଉଛି ପୁରୁଣା ଷ୍ଟାଫ୍। ସେ ଯେତେ ଯାହା ଦୁଃଖ ମୁଖ ହୁଏ ସେ ମୋତେ କୁହେ। ସେଟା କାନ୍ଦୁଥିଲା ମୋ ଦୋକାନରେ। ମୁଁ କହିଲି, ବାବୁ, କ'ଣ ହେଇଛି ଘଟଣା? ନା ଏଇଭଳିଆ ବବୁଲା, ଏଇଭଳିଆ କେସ୍ ହେଇଛି। ମୁଁ ହଉ, ଠିକ୍ ଅଛି, ବୁଝିବା। ତାପରେ ମୋ ଦୋକାନରୁ 6:30, 6ଟା ପାଖାପାଖି ମୋ ଦୋକାନରୁ ଉଠିକି ଯାଇଛି। ଫାଇନାନ୍ସ ହେଲା ତାକୁ ଯେଉଁ HDFC ବାଲା ଯେଉଁ ଗାଡ଼ି ଆଣିଥିଲା, ଗାଡ଼ି କିସ୍ତି ସେ କିଛି ଦେଇନାହିଁ, ସେଇପାଇଁ ତାଙ୍କୁ ଧମକା ଧମକି କରିଛନ୍ତି।
ସୋରରୁ ପ୍ରଭାତ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।